ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର କିଏ ଭାସେ କିଏ ବୁଡ଼େ ବିଷୟଟି ଆଲୋଚନା କରିବା। ଆଚ୍ଛା ପିଲାମାନେ, ଏହାର ଲେଖକ କିଏ ଜାଣିଛ? ଡକ୍ଟର କୁଳମଣି ସାମଲ। ଆସ ତାଙ୍କ ବିଷୟରେ କିଛି ଜାଣିବା। ଡକ୍ଟର କୁଳମଣି ସାମଲ 1929 ମସିହା କଟକ ଜିଲ୍ଲାର ନୃତାଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବରେ ସେ ପରିଚିତ। ବିଜ୍ଞାନ ସାହିତ୍ୟ ପାଇଁ ସେ ଓଡ଼ିଶା ବିଜ୍ଞାନ ଏକାଡେମୀ ଓ ଉତ୍କଳ ସାହିତ୍ୟ ସମାଜ ତରଫରୁ ପୁରସ୍କୃତ ହୋଇଛନ୍ତି। ବୁର୍ଲା ଇଞ୍ଜିନିୟରିଂ କଲେଜର ପଦାର୍ଥ ବିଜ୍ଞାନ ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟ କରି ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କ ଲିଖିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଗୁଡ଼ିକ ମଧ୍ୟରେ ମହାକାଶର ଆହ୍ୱାନ, ଆଇମା କାହାଣୀ ନୁହେଁ, ସଭ୍ୟତାର ତିନୋଟି ସୋପାନ, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଦି ପ୍ରଧାନ। ଏହା ବିଜ୍ଞାନର ବିଷୟବସ୍ତୁ ଉପରେ ଆଧାରିତ ଏକ ବିଷୟ। ଜଳରେ କେଉଁ ବସ୍ତୁ ଭାସେ ଓ କେଉଁ ବସ୍ତୁ ବୁଡ଼େ, ତାହାର ବୈଜ୍ଞାନିକ ସିଦ୍ଧାନ୍ତକୁ ଗଳ୍ପ ମାଧ୍ୟମରେ ଏଥିରେ ଉପସ୍ଥାପନା କରାଯାଇଛି। ଏହି ତତ୍ତ୍ୱକୁ କିପରି ବୈଜ୍ଞାନିକ ଆର୍କିମିଡିସ୍ ବାହାର କରିଥିଲେ, ତାହାକୁ ଏଥିରେ ବର୍ଣ୍ଣନା କରାଯାଇଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ତାହେଲେ ବିଷୟଟି ଆଲୋଚନା କରିବା। ଆମ ସହରକୁ ଥରେ ଗୋଟିଏ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। କେଉଁ ରାତିରେ କି ନାଟକ ଅଭିନୀତ ହେବ, ସେ କଥା ସେମାନେ ଆଗରୁ ଘୋଷଣା କରିଦିଅନ୍ତି। ତୁମେ ଯାତ୍ରା ଦଳ ଆସୁଥିବାର ଦେଖିଛ, ଯାତ୍ରା ମଧ୍ୟ ଦେଖିଥିବ। ଜାଣିଛ, ସେମାନେ କେଉଁ ଯାତ୍ରା ହେବ ଆଗରୁ ଚାରିଆଡ଼େ ଆଡ଼ଭର୍ଟାଇଜ୍ କରନ୍ତି। ଠିକ୍ ସେମିତି ଏଠାରେ ସେ ଲେଖକ ସେଇ କଥା କହୁଛନ୍ତି। ସକାଳୁ ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ର ଧରି ରିକ୍ସାରେ ବୁଲି ବୁଲି ଖୁବ୍ ସୁନ୍ଦର ସ୍ୱରରେ ପ୍ରଚାର କରନ୍ତି, ଭାଇ ଓ ଭଉଣୀମାନେ ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଆମର ଅମୁକ ନାଟକ ଅଭିନୀତ ହେବ। ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିବେ। ଦିନେ ସେମାନେ ପ୍ରଚାର କଲେ ପୂରାପୂରି ଗୋଟିଏ ନୂଆ ଧରଣର ନାଟକ କଥା। ସେଇଟି ହେଉଛି ଭାସିଲା ପଥର ବୁଡ଼ିଲା ସୋଲ। ସେମାନେ କହୁଛନ୍ତି, ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ, ମନକୁ ଚମକେଇ ଦେବ, ଥରେ ଦେଖିଲେ ଜୀବନସାରା ଭୁଲି ହେବ ନାହିଁ। ସତ କଥା, ନାଟକର ନାଁ ଯିଏ ଶୁଣିଲା ସେ ଆଶ୍ଚର୍ଯ୍ୟାନ୍ୱିତ ହେଲା। ଏ କି ବିପରୀତ କଥା! ପଥର ବୁଡ଼େ, ସୋଲ ଭାସେ, ଏକଥା ବା କିଏ ନ ଜାଣେ? ହେଲେ ଏ ଯାତ୍ରା ଦଳ କହୁଛନ୍ତି ସମ୍ପୂର୍ଣ୍ଣ ବିପରୀତ କଥା। ଲୋକମାନଙ୍କର କୌତୂହଳ ବଢ଼ିଲା ଏଭଳି ନାଟକଟିଏ ଦେଖିବା ପାଇଁ। ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି। ତୁମେ ତ ଜାଣିଥିବ, ଗାଁକୁ ଯାତ୍ରା ଆସିଲେ ଯଦି ସୁପରହିଟ୍ ନାଟକ ହୋଇଥିବ, ତାହେଲେ ବହୁତ ଗହଳିଆ ହୋଇଯାଏ। କିଛି ଲୋକ ଟିକେଟ୍ ମଧ୍ୟ ପାଆନ୍ତିନି ଆଉ ଘରକୁ ଫେରିଯାଆନ୍ତି। ଠିକ୍ ସେମିତି କେତେ ଆଡ଼ୁ ଲୋକ ଆସି ଭିଡ଼ ଜମାଇଲେ ଯାତ୍ରା ଦେଖିବା ପାଇଁ। ସେମାନେ ଟିକଟ କାଟି ଭିତରେ ପଶିଲେ। କିଛି ପୁଲିସ ଲୋକ ବାହାରେ ଜଗି ରହିଥାନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ମାତ୍ର ନାଟକ ଶେଷରେ ଲୋକମାନେ ନିରାଶ ହେଲେ, କାରଣ ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ବି ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ। ଅଧିକ ଥିଲା ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ, ଠେଲାଠେଲି, ଗଡ଼ାଗଡ଼ି, ମୁଥ ମରାମରି ଇତ୍ୟାଦି। ବିଚରା ଯେଉଁ ଲୋକଟି ଥିଲା ନିରୀହ ଓ ନିର୍ଦ୍ଦୋଷ, ତାକୁ ପୋଲିସ ଭୁଲରେ ଧରି ନେଇଗଲା। ଅପରପକ୍ଷରେ ଯିଏ ସବୁଠାରୁ ଅଧିକ ଦୁଷ୍ଟ ଥିଲା, ଗୁଣ୍ଡାମି କରୁଥିଲା, ସିଏ କିଛି ଦଣ୍ଡ ନ ପାଇ ନିଶ ଫୁଲାଇ ଚାଲିଗଲା। ଲୋକମାନେ କୁହାକୁହି ହେଉଥାନ୍ତି, ଆହା, କଥାଟା ଓଲଟା ହୋଇଗଲା। ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା, ଅଥଚ ଦୁଷ୍ଟ ଓ ଗୁଣ୍ଡା ସ୍ୱଭାବର ଲୋକଟା ଖୁସିରେ ଭାସିଲା। ଏଇଟା କିଛି ଭଲ କଥା ହେଲା ନାହିଁ। ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିଲା ମୁନା। ସେ ଭାସିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। ସେ ପଚାରିଲା, ଅଜା, କିଏ ଭାସେ କିଏ ବୁଡ଼େ? ଅଜା ଚଟ୍ କରି କହିଲେ, ଏତିକି ଜାଣିନୁ? ପଥର ପାଣିରେ ବୁଡ଼େ, ସୋଲ ଭାସେ। ମୁନା ଛାଡ଼ିଲା ନାହିଁ, ପଚାରିଲା, ପଥର କାହିଁକି ବୁଡ଼େ, ସୋଲ କାହିଁକି ଭାସେ? ଅଜା ହସିକରି କହିଲେ, ଆରେ ହୁଣ୍ଡା, ପଥର ଓଜନିଆ, ତେଣୁ ସେ ବୁଡ଼ିଯାଏ। ସୋଲ ହାଲୁକା, ତେଣୁ ସେ ଭାସେ। ଏ ତ ବିଜ୍ଞାନ ପାଠ। ମୁନା ପଚାରିଲା, ଆଚ୍ଛା, କିଲେ ଓଜନର ଖଣ୍ଡେ ଲୁହା ବେଶୀ ଓଜନିଆ ନା 2 କିଲୋ ଓଜନର ବିଡ଼ାଏ ସୋଲ ବେଶୀ ଓଜନିଆ? ଅଜା କହିଲେ, 2 କିଲୋ ଓଜନର ସୋଲ ବିଡ଼ାଟା ତ ଅଧିକ ଓଜନିଆ ହେବା କଥା। ମୁନା କହିଲା, ତାହେଲେ ତ 2 କିଲୋ ଓଜନର ସୋଲ ବିଡ଼ାଟା ବୁଡ଼ିଯିବ, କିଲେ ଓଜନର ଲୁହାଖଣ୍ଡଟା ଭାସିବ। ଅଜା ଏଥର ହଡ଼ବଡ଼େଇ ଗଲେ। ଭାବିଲେ, ନାତି ଟୋକାଟା ତ ମହା ଅଡ଼ୁଆରେ ପକାଇଲା। 2 କିଲୋ ସୋଲ ତ ଅଧିକ ଓଜନିଆ, ସୋଲ କ'ଣ ବୁଡ଼ିବ? ଅଜା ଟିକିଏ ଭାବିକରି କହିଲେ, ତୁ ଭଲ କଥାଟିଏ ପଚାରିଛୁ। ଶୁଣ, ଅସଲ କଥା ହେଉଛି ପାଣିଠାରୁ ଯେଉଁ ଜିନିଷ ହାଲୁକା ସେ ଭାସିବ, ଯିଏ ଓଜନିଆ ସେ ବୁଡ଼ିବ। ଏଥିରେ କହିବାର କ'ଣ ଅଛି? ମୁନା କିନ୍ତୁ ଛାଡ଼ିବାର ପିଲା ନୁହେଁ। ସେ କହିଲା, ନାହିଁ ମ ଅଜା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର, ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିହେବ କେମିତି? ଅଜା ଏଥର ଚିଡ଼ି ଉଠିଲେ। ଟୋକାଟା ଆଚ୍ଛା ବିଜ୍ଞାନ ପାଠ ପଢ଼ିଛି, ସବୁ କଥାକୁ ଏମିତି ନିଠେଇ କରି ଧରୁଛି। ନିଠେଇ ମାନେ ହେଉଛି ଟିକିନିଖି। ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ, ବିନା ଯୁକ୍ତି ଓ ବିନା ପ୍ରମାଣରେ କିଛି କଥାକୁ ସତ୍ୟ ବୋଲି ମାନିନେବାକୁ ପ୍ରସ୍ତୁତ ନୁହନ୍ତି। ଆଗକାଳରେ ଲୋକମାନେ ଥିଲେ ଟିକିଏ ଅନ୍ଧବିଶ୍ୱାସୀ। ତୁମେ ତ ଜାଣିଛ ପିଲାମାନେ, ଆଗକାଳର ଲୋକମାନେ କେମିତି ଅନ୍ଧବିଶ୍ୱାସୀ ଥିଲେ। ଏବେ ସିନା ସାଇନ୍ସ ଯୁଗ ହେଲା, ସେଥିପାଇଁ ଆଉ ଅନ୍ଧବିଶ୍ୱାସକୁ ମାନୁନାହାନ୍ତି। ଯାହା ଗୋଟିଏ ଶୁଣିଦେଲେ ନ ବୁଝି ନ ସୁଝି ସତ ବୋଲି ମାନି ନେଉଥିଲେ। ଇଏ ପରା ହେଉଛି ବିଜ୍ଞାନ ଯୁଗ, ସେ କଥା ଆଉ ଚଳିବ ନାହିଁ। ଅଜା ଟିକିଏ ଚିନ୍ତା କଲେ, କ'ଣ କହି ଟୋକାଟାକୁ ବୁଝାଇବେ। ମନେ ପଡ଼ିଗଲା ବୈଜ୍ଞାନିକ ଆର୍କିମିଡ଼ିସ୍ଙ୍କ କଥା। ସେ ମୁନାକୁ କହିଲେ, ଆଜକୁ 2000 ବର୍ଷରୁ ଅଧିକ କାଳ ପୂର୍ବେ ଇଟାଲୀ ଦେଶରେ ଜଣେ ବୈଜ୍ଞାନିକ ଥିଲେ। ତାଙ୍କ ନାମ ଆର୍କିମିଡ଼ିସ୍। ସେ ଥରେ ଗାଧୁଆ ଘରକୁ ଗଲେ। ଦେହରୁ ସବୁଯାକ ଲୁଗା ଖୋଲିଦେଇ ଗାଧୁଆ କୁଣ୍ଡରେ ପଶିଲେ। ସେଥିରେ ପାଣି ଭର୍ତ୍ତି ହୋଇଥାଏ। କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ଉଛୁଳିବା ମାନେ ବାହାରିଯିବା। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ପେଜ୍ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।